ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁପ୍ରଭାତ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱଜିତ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଶ୍ରୀରାମଚନ୍ଦ୍ର ମାନସ। ଆମେ ଆ ପୂର୍ବରୁ ଶୁଣିଥିଲେ ଯେ ଭଗବାନ ପ୍ରଭୁ ଶ୍ରୀରାମ ମିଥିଳାପୁରକୁ ଯାଇଛନ୍ତି, ଜନକପୁରକୁ ଯାଇଛନ୍ତି। ଜନକପୁରରେ ସୀତା ସ୍ୱୟଂବର ଦେଖିବା ପାଇଁ ବିଶ୍ୱାମିତ୍ର ମୁନି ନେଇଛନ୍ତି। ଯେତେବେଳେ ତାଡ଼କାସୁର ଓ ସୁବାହୁ ମାରୀଚ ଓ ଅନ୍ୟ ରାକ୍ଷସମାନଙ୍କୁ ବଧ କରିସାରିଲା ପରେ ମାରୀଚକୁ ଦୂରକୁ ଠେଲି ଦେଇଛନ୍ତି ଲକ୍ଷ ଯୋଜନ ଦୂରକୁ, ଏବଂ ଅନ୍ୟମାନଙ୍କୁ ମାରିଛନ୍ତି ପ୍ରଭୁ ଶ୍ରୀରାମ ଭାଇ ଅନୁଜ ଲକ୍ଷ୍ମଣ। ତାପରେ ସେ ଚାହିଁଛନ୍ତି ଘରକୁ ଫେରିଯିବା ପାଇଁ ଅଯୋଧ୍ୟାକୁ, କିନ୍ତୁ ବିଶ୍ୱାମିତ୍ର ମୁନି ସେ ଚାହୁଁଛନ୍ତି ଯେ ମିଥିଳା ନଗର ଯିବେ, ସୀତା ସ୍ୱୟଂବର ଦେଖିବେ ଆଉ ଧନୁର୍ଯଜ୍ଞ ଦେଖିବା ପାଇଁ ସେ କହୁଛନ୍ତି ଚାଲ ଯିବା। ସେଥିପାଇଁ ସେ ଯାଇଛନ୍ତି ଧନୁର୍ଯଜ୍ଞ ଦେଖିବା ପାଇଁ। ଧନୁର୍ଯଜ୍ଞ ଦେଖିବା ପାଇଁ ଯେତେବେଳେ ପହଞ୍ଚିଛନ୍ତି ସେଇ ଧନୁର୍ଯଜ୍ଞ ଦରବାରକୁ, ରାଜ ଦରବାରରେ ସମସ୍ତ ରାଜା ମହାରାଜାମାନେ ଆସିଛନ୍ତି, ଅନ୍ୟ ଦେଶରୁ ଅନ୍ୟ ରାଜରୁ ଆସିଛନ୍ତି। ସମସ୍ତେ ବି ସେଇ ସୀତା ସ୍ୱୟଂବରରେ ଭାଗ ନେବେ। ଯିଏ ଧନୁର୍ଯଜ୍ଞ ବା ଧନୁ ଭଙ୍ଗ କରିବ, ଶିବଧନୁ ଭଙ୍ଗ କରିବ, ସେ ହିଁ ମା ସୀତାଙ୍କୁ ବିବାହ କରିବ। ଏହି ପଣ ଥିଲା ରାଜା ଜନକଙ୍କର। ତେଣୁ ସେହି ସମୟରେ ଯେତେବେଳେ ପ୍ରବେଶ କରୁଛନ୍ତି ସେଇ ଧନୁଯଜ୍ଞକୁ, ସମସ୍ତେ ପ୍ରଭୁଙ୍କର ସେ ପ୍ରଭୁ ଶ୍ରୀରାମଙ୍କର ଶ୍ୟାମଳ ଓ ଗୌରବର୍ଣ୍ଣ ଭାଇ ଅନୁଜଙ୍କର ସମସ୍ତଙ୍କ ରୂପ ମାଧୁର୍ଯ୍ୟରେ ସେମାନେ ବିମୋହିତ ହୋଇଯାଇଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଯେଉଁ ରୂପ ଓ ମାଧୁର୍ଯ୍ୟରେ ସମସ୍ତେ ଆନନ୍ଦିତ ଓ ମନ ଭିତରେ ଶାନ୍ତ ବାତାବରଣ ସୃଷ୍ଟି ଯାଇଛି। ଆମେ ସେଥିରେ ରହିଥିଲେ। ଆସନ୍ତୁ ଆଜି ପୁଣି ଏକ ସୁନ୍ଦର ଭାବେ ଆଉ ତାପରେ କ'ଣ ରହିଛି ଆମେ ଶୁଣିବା। ପ୍ରଭୁଙ୍କର ଗୁଣଗାନରେ ଆଉ କ'ଣ ରହିଛି ଆମେ ଜାଣିବା। ତା ପୂର୍ବରୁ ପ୍ରଭୁଙ୍କର ସେଇ ନାମକୁ ଟିକେ ସଂକୀର୍ତ୍ତନ କରିବା, ମନେ ମନେ ଗୁଣୁଗୁଣୁ କରିବା। ଆସନ୍ତୁ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ। ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଜୟ ସୀତାରାମ ବନ୍ଧୁ। ଦେଖନ୍ତୁ ପ୍ରଭୁଙ୍କର ସେଇ ମାଧୁର୍ଯ୍ୟ ଭରା ଯେଉଁ ପଦଟି ଆମେ ଶୁଣିଲେ ମନକୁ ଆତ୍ମତୃପ୍ତ କରିଦିଏ ପ୍ରଭୁଙ୍କର ସେହି ଦିବ୍ୟ ଗୁଣକୁ। ଆସନ୍ତୁ ଆଜି ଆମେ ଶୁଣିବା ତାପରେ କ'ଣ ରହିଛନ୍ତି। କୁମୁଦ ବନ୍ଧୁକର ନିନ୍ଦକ ହାସା, ଭ୍ରୁକୁଟି ବିକଟ ମନୋହର ନାସା, ଭାଲ ବିଶାଲ ତିଲକ ଝଲକାହିଁ, କଚ ବିଲୋକି ଅଲି ଅବଲି ଜଳ ଯାହିଁ। ପ୍ରଭୁଙ୍କର ହସ ଚନ୍ଦ୍ରକିରଣକୁ ବି ତିରସ୍କାର କରୁଥାଏ। ପ୍ରଭୁଙ୍କର ହସଟି ଚନ୍ଦ୍ରକିରଣକୁ ବି ତିରସ୍କାର କରୁଥାଏ। ବକ୍ର ଭୁଲ୍ଲତା ଓ ନାସିକା ମନୋହର ହୋଇଥାଏ। ପ୍ରଭୁଙ୍କର ଯେଉଁ ଭୁଲ୍ଲତାଟି ବକ୍ର ହେଇଛି, ଅତି ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁ ନାସିକାଟି ବି ମନୋହର ହେଇଯାଇଛି। ପ୍ରଶସ୍ତ ଲଲାଟରେ ତିଲକ ଝଲକୁଥାଏ। ଘନକୃଷ୍ଣ ଓ କୁଞ୍ଚିତ ଅଳକାବଳୀ ଦେଖି ଭ୍ରମର ପୁଞ୍ଜ ମଧ୍ୟ ଲଜ୍ଜିତ ହେଉଥାନ୍ତି। ପୀତ ଚୌତାନି ଶିରନ୍ନି ଶୋଭାଇ, କୁସୁମ କଲ୍ଲି ବିଚ ବିଚ ବନାଇ, ରେଖ ରୁଚିର କମ୍ବୁକଲ ଗ୍ରୀବା, ଜନୋ ତ୍ରିଭୁବନ ସୁଷମା କି ଶିବା। ପୀତ ଚୈତନ୍ୟ ଶିରନ୍ନି ସୁହାଇ, କୁସୁମ କଲି ବିଚ ବିଚ ବନାଇ, ରେଖ ରୁଚିର କମ୍ବୁକଲ ଗୀବା, ଜନୋ ତ୍ରିଭୁବନ ସୁଷମା କି ଶିବା। ଅର୍ଥାତ୍ ମସ୍ତକରେ ପୀତବର୍ଣ୍ଣର ଚାରିକୋଣିଆ ଟୋପି ଶୋଭା ପାଉଥାଏ ପ୍ରଭୁଙ୍କର। ଟୋପିର ମଝିରେ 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 ଫୁଲ କଢ଼ିମାନ ଚିତ୍ରିତ ହେଉଥାଏ। ଶଙ୍ଖ ସମାନ ସୁନ୍ଦର କଣ୍ଠର ତ୍ରିବଳୀ ରେଖା ତ୍ରିଲୋକର ସୌନ୍ଦର୍ଯ୍ୟ ସୀମା ସୂଚାଉଥାଏ। ପ୍ରଭୁଙ୍କ ରୂପ ବର୍ଣ୍ଣନା କରାଯାଉଛି, କି ସୁନ୍ଦର ରୂପ ବର୍ଣ୍ଣନା। କୁଞ୍ଜର ମଣି କଣ୍ଠା କଲିତ ଉରନ୍ନି ତୁଳସୀକା ମାଲ, ବୃଷଭ କନ୍ଧ କେହରି ଠବନି ବଲ ନିଧି ବାହୁ ବିଶାଳ। ଅର୍ଥାତ୍ ଗଳାରେ ଗଜାମୁକ୍ତର ସୁନ୍ଦର କଣ୍ଠମାଳା ଓ ବକ୍ଷରେ ତୁଳସୀ ମାଳା ସୁଶୋଭିତ ହେଉଥାଏ। ସ୍କନ୍ଦ ବୃଷସ୍କନ୍ଦ ସମାନ ଉଚ୍ଚ ଓ ପୃଷ୍ଠ, ଭୁଜ ବିଶାଳ ବଳିଷ୍ଠ, ଭୁଜ ହେଉଛି ବିଶାଳ ବଳିଷ୍ଠ ଏବଂ ଠିଆ ହେବାର ଠାଣି ସିଂହ ଠାଣି ପରି ହେଉଥାଏ। କଟି ତୁନିର ପୀତ ପଟ ବାନ୍ଧି, କରସର ଧନୁଷ ବାମ କର ବାମ ବର କାନ୍ଧି, ପୀତ ଯଜ୍ଞ ଭୁବିତ ଶୁଭାଇ, ନଖ ଶିଖ ମଞ୍ଜୁ ମହାଛବି ଛାଏ। ଅର୍ଥାତ୍ କଟିରେ ପ୍ରଭୁଙ୍କର ତୃଣରେ ରହିଛି ଓ ପୀତାମ୍ବର ପିନ୍ଧିଥାନ୍ତି। ଦକ୍ଷିଣ ହସ୍ତରେ ଶର ଓ ବାମ ସ୍କନ୍ଧରେ ଧନୁ, ସୁନ୍ଦର ଧନୁ ଓ ପୀତବର୍ଣ୍ଣ ଉପବୀତ ଶୋଭା ପାଉଥାଏ। ଏପରି ଭାବରେ ନଖଠାରୁ ଶିଖା ପର୍ଯ୍ୟନ୍ତ ସର୍ବାଙ୍ଗରେ ମହାନ ଶୋଭା ଛାଇ ହୋଇ ରହିଥାଏ। ଦେଖି ଲୋକ ସବ ଭୟ ସୁଖାରେ, ଏକଟକ ଲୋଚନ ଚଲତନ ତାରେ, ହରଷ ଜନକୁ ଦେଖି ଦୋ ଭାଇ, ମୁନିପଦ କମଲ ଗହେ ତବ ଯାଇ। ଅର୍ଥାତ୍ ତାଙ୍କୁ ଦେଖି ଲୋକମାନେ ଆନନ୍ଦିତ ହୋଇଗଲେ। ନେତ୍ର ନିର୍ନିମେଷ ହୋଇଗଲା, ଆଖିର ତାରା ବି ନିଶ୍ଚଳ ହୋଇଗଲା। ଦୁଇ ଭାଇଙ୍କୁ ଦେଖି ଜନକ ଅତି ହର୍ଷିତ ହୋଇଗଲେ ଓ ମୁନି ବିଶ୍ୱାମିତ୍ରଙ୍କ ଚରଣ କମଳ ଛୁଇଁ ପ୍ରଣାମ ଜଣାଇଲେ। କରି ବିନତି ନିଜ କଥା ଶୁଣାଇ, ରଙ୍ଗ ଅବନୀ ସବ ମୁନି ହିଁ ଦେଖାଇ, ଜହ ଜହ ଯାଇ କୁଅଁର ବର ଦଉ, ତହ ତହ ଚକିତ ଶୀତବ ସବୁ କଉ। ଅର୍ଥାତ୍ ତାଙ୍କ ପାଖରେ ବିନତି କରି ଜନକ ନିଜ ମନ କଥା ଶୁଣାଇଦେଲେ। କାହା ପାଖରେ ନା ମୁନି ବିଶ୍ୱାମିତ୍ରଙ୍କ ପାଖରେ ନିଜ ମନ କଥା ଶୁଣାଇଦେଲେ ଓ ତାଙ୍କୁ ସମସ୍ତ ରଙ୍ଗଭୂମି ଯଜ୍ଞଶାଳା ବୁଲାଇ ଦେଖାଇଦେଲେ। ମୁନିଙ୍କ ସହିତ ଦୁଇ ଶ୍ରେଷ୍ଠ ରାଜକୁମାର ରାମ ଲକ୍ଷ୍ମଣ ବି ଚାଲିଥାନ୍ତି। ସେମାନେ ଯେଉଁଆଡ଼େ ଯାଉଥାନ୍ତି, ସେଟାକ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ସେ ଦୁହିଁଙ୍କୁ ଚାହୁଁ ରହୁଥାନ୍ତି। ନିଜ ନିଜ ରୁଖ ରାମ ହିଁ ସବୁ ଦେଖା, କୌନ ଜାନ କଛୁ ମରମ ବିଶେଷା, ଭଲି ରଚନା ମୁନି ନୃପ ସନ କହେଉ, ରାଜା ମୁଦିତ ମହାସୁଖ ଲହେଉ। ଅର୍ଥାତ୍ ସେଠାରେ ସେମାନେ ଦେଖିଲେ ଯେ ରାମ ସେମାନଙ୍କୁ ହିଁ ଚାହିଁଛନ୍ତି, କିନ୍ତୁ ତା ଭିତରେ ଯେ କି ବିଶେଷ ରହସ୍ୟ ଥିଲା ତାହା କେହି ଜାଣିପାରିଲେ ନାହିଁ। ଯଜ୍ଞଶାଳା ବୁଲି ଦେଖିସାରି ମୁନିବର ରାଜାଙ୍କୁ କହିଲେ, କ'ଣ କହିଲେ ନା ରଙ୍ଗଭୂମିର ରଚନା ବଡ଼ ସୁନ୍ଦର ହୋଇଛି। ବିଶ୍ୱାମିତ୍ର ପରି ନିସ୍ପୃହ ବିରକ୍ତ ଜ୍ଞାନୀ ମୁନିଙ୍କ ମୁଖରୁ ଏପରି ପ୍ରଶଂସା ଶୁଣି ରାଜା ଅତି ପ୍ରସନ୍ନ ହୋଇଗଲେ। ତାଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗିଲା। ସବୁ ମଚନ୍ନ ତେ ମଚୁ ଏକ ସୁନ୍ଦର ବିଶଦ ବିଶାଲା, ମୁନି ସମେତ ଦଉ ବନ୍ଧୁ ତହ ବେଠାରେ ମହିପାଲ। ସବ ମଚନ୍ନ ତେ ମଞ୍ଚୁ ଏକ ସୁନ୍ଦର ବିଶଲ ବିଶାଲ, ମୁନି ସମେତ ଦଉ ବନ୍ଧୁ ତହ ବୈଠାରେ ମହିପାଲ। ଅର୍ଥାତ୍ ରାଜାମାନେ ବସିବା ପାଇଁ ଯେତେ ମଞ୍ଚ ଥିଲା, ସେ ଭିତରେ ଗୋଟିଏ ମଞ୍ଚ ସବୁଠାରୁ ଅଧିକ ସୁନ୍ଦର, ଉଜ୍ଜଳ ଓ ବିଶାଳ ହୋଇଥାଏ। ରାଜା ନିଜେ ମୁନିଙ୍କ ସହିତ ଦୁଇ ଭାଇଙ୍କୁ ନେଇ ସେ ମଞ୍ଚରେ ବସାଇଦେଲେ। କାହିଁକି ଦେଖନ୍ତୁ ବନ୍ଧୁ, ପ୍ରଭୁ ଯେଉଁଠି ରହିବେ, ଯେଉଁଠି ଯିବେ, ସେଇଭଳି ଜାଗା ସେଇ ପବିତ୍ର ହେଇଥିଲେ ଯିବେ। ସେ ପ୍ରଭୁଙ୍କର ସେ ଭକ୍ତ ହିଁ ହେଇଥିବେ ନିଶ୍ଚିତ ଭାବେ। ଆଉ ତାଙ୍କ ପାଇଁ ମଧ୍ୟ ସେଭଳି ଭାବରେ ଏଭଳି ଐଶ୍ୱରିକ ଦୈବିକ ଚିନ୍ତାଧାରା ଭିତରେ ନିଶ୍ଚିତ ସେଇ ଜାଗାଟି ହିଁ ପ୍ରଭୁ ଯେଉଁଠି ବସିବେ, ଯେଉଁ ଆସନରେ ବସିବେ, ସେଇ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କଠୁ ଅଲଗା ନିଶ୍ଚିତ ହେଇଥିବ। ତେଣୁ ଏଇଠି କୁହାଯାଉଛି, ରାଜାମାନେ ବସିବା ପାଇଁ ଯେଉଁ ଯେତେ ମଞ୍ଚ ଥିଲା ସବୁ, ସେ ଭିତରେ ଗୋଟିଏ ମଞ୍ଚ ସବୁଠାରୁ ଅଧିକ ସୁନ୍ଦର ଥିଲା ଏବଂ ତାର ଉଜ୍ଜଳ ଥିଲା ଓ ବିଶାଳ ବଡ଼ ବି ଥିଲା। ତେଣୁ ରାଜା ନିଜେ କ'ଣ କଲେ, ମୁନିଙ୍କ ସହିତ ଦୁଇ ଭାଇଙ୍କୁ ସେଇ ମଞ୍ଚରେ ବସାଇଦେଲେ। ପ୍ରଭୁ ଦେଖି ସବ ନୃପସିଂହ ହାରେ, ଜନୁ ରାକେଶ ଉଦୟ ଭୟ ତାରେ, ଅସି ପତିତି ସବକେ ମନ ମାହି, ରାମ ଚାପ ତୁରବ ସକ ନାହିଁ। ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ର ଉଇଁଲେ ତାରାଗଣା ଯେପରି ନିଷ୍ପ୍ରଭ ହୋଇଯାନ୍ତି, ପ୍ରଭୁଙ୍କୁ ବା ଶ୍ରୀରାମଙ୍କୁ ଦେଖିଦେଇ ଅନ୍ୟ ରାଜାମାନେ ସେହିପରି ନିରାଶ ଓ ହତୋତ୍ସାହ ହୋଇଗଲେ। ପ୍ରଭୁଙ୍କ ତେଜ ଦେଖି ସମସ୍ତଙ୍କ ମନରେ ବିଶ୍ୱାସ ହୋଇଗଲା ଯେ ଶ୍ରୀରାମ ନିଶ୍ଚୟ ଧନୁ ଭାଙ୍ଗିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିନୁ ଭଜେହୁ ଭବ ଧନୁଷ ବିଶାଲା, ମେଲ ହି ସିୟ ରାମ ଉରମାଲା। ଅସ ବିଚାରୀ ଗବନହୁ ଘର ଭାଇ, ଯଶ ପ୍ରତାପ ବଲୁ ତେଜୁ ଗବାଇ। ଅର୍ଥାତ୍ ସେମାନେ ଭାବିଲେ, ଶିବଙ୍କ ବିଶାଳ ଧନୁ ନ ଭାଙ୍ଗି ପାରିଲେ ବି ସୀତା ଶ୍ରୀରାମଙ୍କୁ ହିଁ ବରଣମାଳା ପିନ୍ଧାଇ ଦେବେ। କାହିଁକି ନା ରାଜା ଜନକ ନିୟମ କରିଥିଲେ, ଯେଉଁ ଶିବ ଯିଏ ଶିବଧନୁ ଯିଏ ଭଙ୍ଗ କରିବ, ସେହି ସୀତା ସ୍ୱୟଂବରରେ ସୀତାଙ୍କୁ ହିଁ ବିବାହ କରିବ। ତେଣୁ ରାଜାମାନେ ଯେଉଁ ବସିଛନ୍ତି ସେଠି, ସମସ୍ତେ ଦେଖିଲେ ଏହି ବ୍ୟକ୍ତି ଜଣକ, ଏହି ରାଜକୁମାର ଜଣଙ୍କ ଯେଭଳି ସୁନ୍ଦର ବଳିଷ୍ଠ ହେଇଛନ୍ତି, ସୁକୁମାର ହେଇଛନ୍ତି, ଅତି ସୁନ୍ଦର ସୌନ୍ଦର୍ଯ୍ୟର ଆଭା ହେଇଛନ୍ତି, ସେ ହିଁ ସେଇ ଶିବଧନୁକୁ ଭାଙ୍ଗିଦେବେ। ଯଦିଓ ଶିବଧନୁ ନ ଭାଙ୍ଗି ପାରିଲେ, ତାହେଲେ ବି ଆମ ସମସ୍ତଙ୍କ ଠାରୁ ସିଏ ଅତି ସୁନ୍ଦର ଦେଖାଯାଉଛନ୍ତି। ତେଣୁ ନ ଭାଙ୍ଗି ପାରିଲେ ବି ସୀତା ନିଶ୍ଚିତ ଭାବେ ସେ ଶ୍ରୀରାମଙ୍କୁ ହିଁ ବରଣମାଳା ପିନ୍ଧେଇ ଦେବେ ବୋଲି ତା ମନେ ମନେ ବିଚାର କରୁଛନ୍ତି, ମନେ ମନେ କଥା ହେଉଛନ୍ତି। ଶିବଙ୍କ ବିଶାଳ ଧନୁ ନ ଭାଙ୍ଗି ପାରିଲେ ବି ସୀତା ଶ୍ରୀରାମଙ୍କୁ ହିଁ ବରଣମାଳା ପିନ୍ଧାଇ ଦେବେ। ଅର୍ଥାତ୍ ଉଭୟ ଦିଗରୁ ସେମାନଙ୍କର ପରାଜୟ ହିଁ ହେବ, ରାମଙ୍କର ହିଁ ବିଜୟ ହେବ। ଏପରି ଭାବି ସେମାନେ କୁହାକୁହି ହେଲେ, ହେ ଭାଇ, ଏଥିରେ ଏକଥା ବିଚାର କରି ନିଜ ନିଜର ଯଶ, ପ୍ରତାପ, ବଳ ଓ ତେଜ ହରା ଦେଇ ଚାଲ, ଯିଏ ଯାହା ଘରକୁ ପଳାଇଯିବା। କାହିଁକିନା ଆମେ ଜାଣିଲେ ଯେ ନିଶ୍ଚିତ ଭାବେ ଯିଏ ଆସିଛନ୍ତି, ଯେଉଁ ରାଜକୁମାର ଆସିଛନ୍ତି, ସେ ନିଶ୍ଚିତ ଭାବେ ଧନୁକୁ ଭଙ୍ଗ କରିବେ। ଧନୁକୁ ନ ଭଙ୍ଗ କଲେ ବି ସୀତା ହିଁ ଶ୍ରୀରାମଙ୍କୁ ବରଣମାଳା ପିନ୍ଧାଇଦେବେ। ତେଣୁକରି ଆମେ ଏଇଥିରେ ବସିକି ଲାଭ କ'ଣ? ଆମର ବରଂ ଯଶ, ପ୍ରତାପ, ବଳ, ତେଜ ହରେଇ ଦେବ। ଆମେ ବର୍ତ୍ତମାନ ଚାଲ ଘରକୁ ପଳେଇଯିବା ବୋଲି ମନେ ମନେ ଭାବୁଛନ୍ତି, କଥା କୁହାକୁହି ହେଉଛନ୍ତି ପରସ୍ପର। କାହିଁକି ସେ ଜାଣିଗଲେଣି ଆମେ ନିଶ୍ଚୟ ପରାଜୟ ହିଁ ହେବ, ଆମେ ବିଜୟ ଲାଭ କରିପାରିବା ନାହିଁ। କାହିଁକି ବେକାରେ ଆମେ ଅସମ୍ମାନିତ ହେବା, ତା ପୂର୍ବରୁ କାହିଁ ପଳେଇ ନ ଯିବା। ବିହେସି ଅପର ଭୂବ ଶୁନିବାନି, ଯେ ଅବିବେକ ଅନ୍ଧ ଅଭିମାନୀ, ତୋର ହୁଁ ଧନୁଷୁ ବ୍ୟାହୁ ଅଗ୍ର ବାହି ଅବଗାହା, ବିନି ତୋର କୋ କୋରେ ବିହାୟା। ଅର୍ଥାତ୍ ଏହା ଶୁଣି ଅବିବେକ ହେତୁ, ଏହା ଶୁଣି ଅବିବେକକୁ ଅନ୍ଧ ହୋଇଯାଇଥିବା ଅନ୍ୟ ଅଭିମାନୀ ରାଜାମାନେ ହସିଲେ। ସେମାନେ କହିଲେ, ଧନୁ ଭାଙ୍ଗିଦେଇ ବି ସୀତାଙ୍କ ସହିତ ରାମଙ୍କର ବାହାଘର ହେବା ସହଜ କଥା ନୁହେଁ। ଅର୍ଥାତ୍ ସହଜରେ ଆମେ ଜାନକୀକୁ ଅନ୍ୟ ହାତକୁ ଯିବାକୁ ଦେବୁ ନାହିଁ ବୋଲି ଦମ୍ଭ ଧରି କହିଲେ ସବୁ। ଆଉ ଧନୁ ନ ଭାଙ୍ଗୁଣୁ କିଏ ବାହା ହୋଇଯିବ ଦେଖିବା। ଏଭଳି ରାଜାମାନଙ୍କ ଭିତରେ ଯେଉଁ ଆତ୍ମଗର୍ବ ଅହଙ୍କାର ରହିଛି, ଏହା ସୂଚାଇ ଦେଉଛି ଯେ ତାଙ୍କ ଭିତରେ ଯେଉଁ ବାହୁରେ ଯେଉଁ ବଳ ଅଛି, ସେ ବଳ ଦ୍ୱାରା ସେମାନେ ଭାବୁଛନ୍ତି ଆମେ ବିଜୟ ଲାଭ କରିବୁ, ଧନୁ ଭଙ୍ଗ କରିଦେବୁ। ବା ତାଙ୍କ ଭିତରେ ଯେଉଁ ଆକ୍ରୋଶମୂଳକ ଭାବନା, ହିଂସାମୂଳକ ଭାବନା, ଯୁଦ୍ଧ କରିବା ଭାବନା, ଆମେ ଯାହାହେଲେ ବି ଆମେ ସୀତାକୁ ନିଶ୍ଚିତ ବିବାହ କରିବୁ, ଯେ ଭାଙ୍ଗି ଦେଲେ ମଧ୍ୟ ତାଙ୍କୁ ଆମେ ନେଇଯିବୁ, ଏଇ ଧାରଣା ମଧ୍ୟ ତାଙ୍କ ଭିତରେ, ରାଜାମାନଙ୍କ ଭିତରେ ରହିଛି। ଏକ ବାର କାଲ କି ନ ହଉ, ସିୟ ହିତ ସମର ଜିତବ ହମ ସୋଉ, ଇହ ଶୁନି ଅମର ମହିପ ମୁସୁକାନେ, ଧୀର ମସିଲ ଧର ମସିଲ ହରି ଭଗତ ସୟାନେ। ଅର୍ଥାତ୍ ସେ କାଳ ହୋଇଥିଲେ ମଧ୍ୟ ସୀତାଙ୍କୁ ପାଇବା ନିମନ୍ତେ ଆମେ ତାକୁ ଥରେ ହେଲେ ଯୁଦ୍ଧରେ ଜିଣିବୁ ତ। ଅର୍ଥାତ୍ ସେମାନେ ଭାବୁଛନ୍ତି, ଯିଏ ବି ଚାହୁଁଛି, ଯିଏ ନେବା ପାଇଁ ଚାହୁଁଛନ୍ତି ମଧ୍ୟ ଆମେ ତା ସହିତ ତଥାପି ଆମେ ଯୁଦ୍ଧ କରିବୁ, ସେ କାଳ ହେଲେ ମଧ୍ୟ ତା ସହିତ ଆମେ ଯୁଦ୍ଧ କରିବୁ ବୋଲି ସେ କହୁଛନ୍ତି। କେଉଁମାନେ କହୁଛନ୍ତି? ଯେ ରାଜାମାନେ ଆସିଛନ୍ତି ସ୍ୱୟଂବରକୁ। ଏପରି ଗର୍ବିତ ବଚନ ଶୁଣି ଅନ୍ୟାନ୍ୟ ଧର୍ମାତ୍ମା, ହରିଭକ୍ତ ଓ ଚତୁର ରାଜାମାନେ ମୁରୁକି ମୁରୁକି ହସିଲେ। ସିୟ ବିବାହ ବି ରାମ ଗରବ ଦୂରୀ କରି ନୃପନ୍ନକେ, ଜିତ କୋ ମକ ଜିତ କୋ ସକ ସଂଗ୍ରାମ ଦଶରଥ କେ ରଣବାକୁରେ। ଅର୍ଥାତ୍ ସେମାନେ କହିଲେ, ଏହି ରାଜାମାନଙ୍କର ଗର୍ବ ଖର୍ବ କରି ଧନୁକୁ ଭାଙ୍ଗି ଶ୍ରୀରାମ ନିଶ୍ଚୟ ସୀତାଙ୍କୁ ବିବାହ କରିବେ। ବାକି ରହିଲା ଯୁଦ୍ଧ କଥା। ମହାରାଜ ଦଶରଥଙ୍କ ରଣବୀର ପୁତ୍ରଙ୍କ ଯୁଦ୍ଧରେ କିଏ ବା ଜିଣିପାରିବ? ତେଣୁ ମହାରାଜ ଦଶରଥଙ୍କ ଯେଉଁ ଚାରିପୁତ୍ର ରହିଛନ୍ତି, ସେ ସମସ୍ତଙ୍କଠାରୁ ଯୁଦ୍ଧରେ ପାରଙ୍ଗମ। ତାଙ୍କୁ ଠାରୁ ବା ତାଙ୍କୁ ବା କିଏ ପରାସ୍ତ କରିପାରିବ ବା ତାଙ୍କଠାରୁ ଆମେ ବିଜୟ କେମିତି ଲାଭ କରିପାରିବା? ସେ ହିଁ ବିଜୟ ଲାଭ କରିବେ। ଅର୍ଥାତ୍ ଆମେ କାହିଁକି ବୃଥାରେ ଆଳାପ ଆଲୋଚନା କରୁଛେ? ସେ ହିଁ ଧନୁକୁ ଭଙ୍ଗ କରିବେ ଆଉ ମା ସୀତାକୁ ବିବାହ କରିବେ। ବନ୍ଧୁ, ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆସନ୍ତାକାଲି ଆମେ ଶୁଣିବା ପ୍ରଭୁଙ୍କର ଆଉ କୌଣସି ଯେଉଁ ବୀର ଗର୍ବ, ବୀର ଚାତୁରତା, ପ୍ରଭୁଙ୍କର ସେଇ ଗୁଣଗାନର ଗାଥା ପୁଣି ଆମେ ଶୁଣିବା, ନିଜକୁ ଆନନ୍ଦ ଅନୁଭବ କରିବା। ଆମେ ଦେଖନ୍ତୁ ବନ୍ଧୁ, ଆମେ ସଂସାରରେ ରହିଛେ, ସଂସାର ଅନେକ କାମ କରୁଛେ। କାମ କରୁଥିବା ଭିତରେ ବି ପ୍ରଭୁଙ୍କର ସେଇ ରାମ ନାମର ଦୁଇ ପଦକୁ ଆମେ ଭିତରକୁ ନେବା, ଗ୍ରହଣ କରିବା। ତାହାଦ୍ୱାରା ଆମ ସଂସାର ଯେଉଁ କଷ୍ଟ ରହିଛି, ସାଂସାରିକ ଯେଉଁ ଭଲ ମନ୍ଦର ଯେଉଁ ସମାହାର ରହିଛି, ତାହା ଆସ୍ତେ ଆସ୍ତେ ଦୂରୀଭୂତ ହୋଇଯିବ, ହାଲକା ହେଇଯିବ। ଆମେ ପ୍ରଭୁଙ୍କ ଚରଣ ଅରବିନ୍ଦରେ ମନ ଟିକେ ଦେଇଦେଲେ ଆମ ମନର ଯେଉଁ କଷ୍ଟ ଅଛି, ଯନ୍ତ୍ରଣା ଅଛି, ସେସବୁ ସବୁ ଲାଘବ କରିଦେବେ। ତେଣୁ ଆମେ ପ୍ରଭୁଙ୍କ ନାମକୁ ଟିକେ ନେଇଯିବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।